ପ୍ରଭୁ ଚନ୍ଦ୍ରଶେଖରଙ୍କ ବିଜୟସ୍ଥଳୀ କପିଳାସ ପୀଠ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି। ଶ୍ରାବଣ ମାସରେ ଯେତେବେଳେ ଭକ୍ତଙ୍କ କୋଳାହଳ ଲାଗି ରହେ, ସେତେବେଳେ ଭକ୍ତଙ୍କୁ ଅପେକ୍ଷା କରି ରହିଛନ୍ତି ପ୍ରଭୁ ଚନ୍ଦ୍ରଶେଖର। ତେବେ ଏହି କପିଳାସ ପୀଠକୁ ଯଥାଶୀଘ୍ର ଖୋଲିବା ପାଇଁ ମଧ୍ୟ ଦାବି ହେଉଛି। ଆମ ସହିତ ଅଛନ୍ତି ଜିମାଦାର ବାବୁ, ଯେଉଁ କପିଳାସର ଜିମାଦାର, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଇଏ ଯେଉଁ ମନ୍ଦିର ଦୀର୍ଘ ଦିନ ହେଲା ବନ୍ଦ ହେଲାଣି, ବର୍ତ୍ତମାନ କେବେ ଖୋଲିବ ଏବଂ ଭକ୍ତମାନେ କେବେ ଠାକୁରଙ୍କ ଦର୍ଶନ କରିପାରିବେ?
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ଜିଲ୍ଲାପାଳଙ୍କର ମତାମତ ବା ଜିଲ୍ଲାପାଳଙ୍କର ଅନୁମତି ଅନୁସାରେ ମନ୍ଦିର ଖୋଲିବାର ବ୍ୟବସ୍ଥା ହୋଇପାରିବ। ଖୋଲିବା ପାଇଁ ଜିଲ୍ଲାପାଳ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ମନ୍ଦିର ଖୋଲିଲେ ଭଲ ହେବ। ଏ ଯେହେତୁ ଶ୍ରାବଣ ମାସ, ଶିବଙ୍କର ହେଉଛି, ମହାଦେବଙ୍କର ଏଇଟା ହେଉଛି ଜଳାଭିଷେକ ହେବା କଥା। ଏ ଗୋଟେ ପୁଣ୍ୟ ମାସ, କେବଳ ଓନ୍ଲି କେବଳ ମହାଦେବଙ୍କ ପାଇଁ ଶ୍ରାବଣ ମେଳା। ଅନ୍ୟ ଜିଲ୍ଲାମାନଙ୍କରେ ଶ୍ରାବଣ ମେଳାର ଗୋଟେ ଉତ୍ସବ ଥାଏ, ଆମର ଏଠି ସେମିତି ତ ନାହିଁ। କିନ୍ତୁ ଶ୍ରାବଣ ଯେହେତୁ ଶ୍ରାବଣ ମାସରେ ଶୈବପୀଠ ଢେଙ୍କାନାଳର କପିଳାସ ପୀଠ ହେଉଛି ଓଡ଼ିଶାର ପ୍ରମୁଖ। ତେଣୁ ଏଇଠି ଯେଉଁ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ପାଇଁ ବା ଜୀବନର ଯେଉଁ ଅବସାଦ ଥାଏ ତାକୁ ଲାଘବ କରିବା ପାଇଁ ଏଇ ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ରଖି ଟିକେ ଜଳ ଲାଗି କରନ୍ତି। ତେଣୁ ସେଇଟା ବର୍ତ୍ତମାନ ବଞ୍ଚିତ ଅବସ୍ଥାରେ ଅଛି।
ତେବେ ମନ୍ଦିର ଭକ୍ତଙ୍କ ପାଇଁ କେବେ ଖୋଲିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆଶାବାଦୀ ଆମେ ରଖିଛୁ। କାଲି ଆମର ଜିଲ୍ଲାପାଳ, ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଅଛି ମିଟିଂ, ମନ୍ଦିର ଖୋଲିବା ନ ଖୋଲିବା ନିଷ୍ପତ୍ତି। ତେଣୁ ସମସ୍ତେ ଜିଲ୍ଲାପାଳ ସମସ୍ତଙ୍କର ମତାମତ ନେବା ପାଇଁ ଆହ୍ୱାନ କରିଛନ୍ତି। ତାଙ୍କ ମତାମତ ଅନୁସାରେ ଯାହା ବ୍ୟବସ୍ଥା ହେବ, ଖୋଲା ଯାଇପାରିବାର ବ୍ୟବସ୍ଥା ହେଇପାରିବ ଯଦି ଚାହିଁବେ ଠାକୁର।
ତେବେ ମନ୍ଦିର ନିଶ୍ଚିତ ଭାବେ ବନ୍ଦ ଅଛି। ଆସନ୍ତାକାଲି ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ମିଟିଂରେ। ଯେହେତୁ ଓଡ଼ିଶାରେ ଅନ୍ୟ ଜିଲ୍ଲାରେ ମନ୍ଦିର ଖୋଲିଲେଣି, ତେଣୁ ଆମେ ମଧ୍ୟ ଆଶା କରୁଛୁ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ମନ୍ଦିର ବନ୍ଦ ଥିଲେ ବି ବର୍ତ୍ତମାନ ଠାକୁରଙ୍କର ଯେଉଁ ନୀତିକାନ୍ତି ସବୁ ସେଇଭଳି ଚାଲୁଛି ନା ନୀତିକାନ୍ତିରେ କ'ଣ ବିଭ୍ରାଟ ଘଟିଛି?
ନା, ନୀତିକାନ୍ତି ସବୁ ଯେମିତି ଚାଲିବା କଥା ସେ ପୂର୍ବ ଅନୁସାରେ ସବୁ ଚାଲିଛି, ଠିକ୍ ଅଛି।
ଭକ୍ତ ବର୍ତ୍ତମାନ ଆସୁନାହାନ୍ତି, ଠାକୁର ବର୍ତ୍ତମାନ ଭକ୍ତଙ୍କ ସହିତ ମିଳନ ହୋଇପାରୁନି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ସେ ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଚାଲିଛି। ବର୍ତ୍ତମାନ ତ ଭକ୍ତ କେହି ଆସିବାର ନାହିଁ, ଆଉ କ'ଣ କରାଯିବ? ମନ୍ଦିର ଖାଁ ଖାଁ ଲାଗୁଛି, କେହି ନାହାନ୍ତି ଏବଂ ସବୁ ତ ସେ ଭକ୍ତ ଯିଏ ଆସିଲେ ସେ ତଳୁ ଫେରୁଛନ୍ତି। ସେ ଫାଣ୍ଡି ପାଖରୁ 144 ହେଉଛି, ସେ ଫାଣ୍ଡି ପାଖରୁ ସବୁ ଫେରି ଯାଉଛନ୍ତି। ଆଉ ଯାହା ମନ୍ଦିର ଖାଁ ଖାଁ ଲାଗୁଛି, ଆଉ କ'ଣ କରାଯିବ?
ତେବେ ମନ୍ଦିର ଉପରେ ନିର୍ଭର କରି ଯେଉଁମାନେ ଚଳୁଛନ୍ତି, ସେ ମନ୍ଦିର ଯେହେତୁ ବର୍ତ୍ତମାନ ବନ୍ଦ ଅଛି, ବର୍ତ୍ତମାନ ମନ୍ଦିରକୁ ଭକ୍ତ ଆସୁନାହାନ୍ତି, ଆପଣଙ୍କ ଚଳଣିରେ କେତେ ପ୍ରଭାବ ପଡ଼ିଛି?
ଆଉ ବହୁତ ପ୍ରଭାବ ପଡ଼ିଛି।
ବର୍ତ୍ତମାନ କେମିତି ଆପଣ ଚଳୁଛନ୍ତି?
କେମିତି ଆଉ କ'ଣ କରିବା, ତ ଠାକୁରଙ୍କ ସେବା ପୂଜା ଆସି ଯାହା ଟିକେ ମାନେ କରି ଆଉ ପ୍ରସାଦ ଗୋଟେ ଖାଇକି ଚୁପଚାପ ବସୁଛୁ ଏଠି, ଆଉ କ'ଣ କରାଯିବ? ଆଉ ଭକ୍ତ ତ କେହି ଆସିବାର ନାହିଁ ନା।
ତ ଚଳଣିରେ ନିଶ୍ଚିତ ଭାବେ ଅସୁବିଧା ହେଉଛି, ତଥାପି ଯେହେତୁ ଠାକୁରଙ୍କ ପ୍ରତି ତାଙ୍କର ଗୋଟେ ଭାବ ଅଛି, ଠାକୁରଙ୍କ ପ୍ରତି ତାଙ୍କର ଗୋଟେ ଦାୟିତ୍ୱ ଅଛି, ସେଇ ଦାୟିତ୍ୱ ନେଇ ସେ କାର୍ଯ୍ୟନିର୍ବାହ କରୁଛନ୍ତି, ଠାକୁରଙ୍କ ପ୍ରସାଦ ଖାଇ ରହୁଛନ୍ତି। ଆଉ ଜଣେ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ଏଇଭଳି ଯେ ବହୁତ ଦିନ ହେଲା ବନ୍ଦ ହେଇଗଲାଣି ମନ୍ଦିର, ଭକ୍ତ ଆସିପାରୁନାହାନ୍ତି, ଆପଣଙ୍କ ଚଳଣିରେ କିଭଳି ପ୍ରଭାବ ପଡ଼ୁଛି?
ଆଜ୍ଞା, ଆମେ ତ କ'ଣ ଚଳିଛୁ ଏଠି, କିଛି ତ ଗୋଟିଏ 5 ପଇସା ମିଳୁନି, ଆଉ ଚଳିବୁ କେମିତି ଆଜ୍ଞା? ଘର ଦୁଆର ସବୁ ବନ୍ଦ, ଛୋଟ ଛୋଟ ଛୁଆ ଯାଉଛନ୍ତି ବି ଚଳିପାରୁନାହାନ୍ତି ଆଉ।
ତେବେ କ'ଣ ଭାବୁଛନ୍ତି, ବର୍ତ୍ତମାନ କରୋନାର ଲହରୀ କିଛି ମାତ୍ରାରେ କମିବାରେ ଲାଗିଛି ଏବଂ ଅଲଗା ଜିଲ୍ଲାରେ ମନ୍ଦିର ଖୋଲିବାକୁ ଆରମ୍ଭ ହେଲାଣି। ଏଇ ମନ୍ଦିର ଢେଙ୍କାନାଳ ଆମର ପ୍ରସିଦ୍ଧ କପିଳାସ ମନ୍ଦିର, କେବେ ପ୍ରଭୁ ଚନ୍ଦ୍ରଶେଖରଙ୍କ ଆଶୀର୍ବାଦ କେବେ ମିଳିବ, ଭକ୍ତ କେବେ ଦର୍ଶନ କରିବେ ଏବଂ ଆପଣମାନେ ମଧ୍ୟ ଠିକ୍ ସୁଚାରୁ ରୂପେ ଠାକୁରଙ୍କ ସେବା କରିକି ଚଳଣିରେ ଠିକ୍ ହେଇପାରିବ?
ଆଜ୍ଞା, କାଲି ମିଟିଂ ଅଛି, କାଲି ମିଟିଂରେ ଯାହା ଫାଇନାଲ୍ କରିବେ, ଖୋଲିବେ କି ନ ଖୋଲିବେ ତାଙ୍କ କଥା ସେ ଜାଣିଥିବେ ଆଉ।
ତେବେ ଇଏ କପିଳାସ ପୀଠରୁ ଯାହା ଆମେ ଦେଖୁଥିଲେ, ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ତ ଦର୍ଶନ କରିପାରୁନାହାନ୍ତି, ଯେଉଁମାନେ ପ୍ରଭୁଙ୍କର ସେବାରେ ଅଛନ୍ତି ସେମାନେ ନାନା ଅସୁବିଧାରେ ବର୍ତ୍ତମାନ ଚଳୁଛନ୍ତି ଏବଂ ସେମାନେ ମଧ୍ୟ ଆଶାବାଦୀ କିଭଳି ଯଥାଶୀଘ୍ର ମନ୍ଦିର ଖୋଲିବ, ପ୍ରଭୁ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ ଏବଂ ଭକ୍ତ ଯେତେବେଳେ ମନ୍ଦିରକୁ ଆସିବେ ସେମାନଙ୍କର ମଧ୍ୟ ଚଳଣିରେ ପରିବର୍ତ୍ତନ ହେବ। ଆମେ ମଧ୍ୟ ଆଶା ରଖୁଛେ ଖୁବ୍ ଶୀଘ୍ର ମନ୍ଦିର ଖୋଲିବ ଭକ୍ତଙ୍କ ପାଇଁ ଏବଂ ସେମାନଙ୍କ ଚଳଣିରେ ପରିବର୍ତ୍ତନ ହେବ। କପିଳାସ ପୀଠରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।